ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୋ ପିହୁ ମ୍ୟାଡ଼ାମ୍ ଏଠି ଟିଭି ଦେଖୁଥିଲେ, ଏବେ ଆସିଗଲେ। ଏ ବାବା, ଏଠି କିଏ ଦେଖନା ଦେଖିଏ, ଆସ ଆସ ଯେମିତି ଆସ ଆସ, ହାଇ କରିଦିଅ ନା, ହାଇ କରିଦିଅ ନା। ହଁ, ଯିବା, ଚଚ ଆଣିବା, ଚଚ ସେଠି ଅଛି। ହାଇ କରିଦିଅ, ହାଇ କରିଦିଅ ନା, ହାଇ। ହଉ, ଆସ ଆସ ଆସ, ଯିବା, ଆସ, ଚଚ ଦେବି, ଆସ, ଚାଲ ଚାଲ। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଚଚ ଖାଇବ? ଛଡ଼େଇଦେବି, ଛଡ଼େଇଦେବି, କହୁଛି ଛଡ଼େଇ ଦାନ୍ତରେ ଦେଖିଦେବି। ହଉନି ଆଉ ସବୁ ତ ଛଡ଼େଇକି ଦେଇ ସାରିଲା। ଚକୋଲେଟ୍ ଖାଇଲେ ମୁଁ ତା ଘରୁ ନେଇ ଆସି ପାଟିରେ ପକେଇଦେଲି। ସବୁ ଚକୋଲେଟ୍ ଖାଇ ପୁରା କୁର୍ମି ହେବ। ଆଉ ମୋ ରୋଷେଇ ବି ଚାଲିଛି। ଆଜି ଆଉ ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି। ଏବେ ଆସି ଟାଇମ୍ ହେଲାଣି 11ଟା। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ଟିକେ ଫାଙ୍କା ପାଇଲି, ତ ଭାବିଲି ଏବେ କରିବି। କାରଣ ସକାଳୁ ଟିକେ କାମ ଏପଟ ସେପଟ, ଗାଧୁଆ ଗାଧୋଇ ବେଶୀ, ସକାଳିଆ କାମ ବେଶୀ ଥାଏ ସମସ୍ତଙ୍କର। ତ ସକାଳୁ ସବୁ କାମ ସାରିକି ଗାଧେଇକି ଆସିକି ଏଠି ଡାଲି ବସେଇ ଦେଇଛି, ଡାଲିଟା ହେଇଯାଇଛି, ଭଜା ବସେଇଛି, ଆଳୁ ପୋଟଳ କୁନ୍ଦୁରି ମସଲା ଦେଇକି ଭାଜି ଦେଉଛି। ଆଉ ଆମର ଭାତ, ଡାଲି, କୁନ୍ଦୁରି ପୋଟଳ ମସଲା ଦିଆ ଭଜା, ବଡ଼ି ଟିକେ ଭାଜିଦେବି, ପାମ୍ପଡ଼ ଟିକେ ଭାଜିଦେବି, ବସ ଯେତିକି ରୋଷେଇ। ଆଉ ମାଆଙ୍କ ତ ରୁଟି ଭଜା ଆଜି ହେଇଛି, ସୋମବାର ଖାଇଥିଲେ ମା। ତ ଆଜି ରୋଷେଇ ଏଇଆ, ଆଉ କିଛି ଖାସ୍ ସେମିତି ନାହିଁ। ତ କାଲି ହେଉଛି ପୁଣି ଶେଷ ପାଳି ମଙ୍ଗଳବାର, ମାନେ ଆମର ମାଆଙ୍କର ମୋର କାଲି ଶେଷ ପାଳି ପୁରା ଲାଷ୍ଟ ମଙ୍ଗଳବାର ଚୈତ୍ର ମାସର। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣ ସବୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଯାଇ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ମୋ ସବୁ ସାଙ୍ଗମାନେ ଆଉ ଯେଉଁମାନେ ଗୁରୁ ଗୁରୁଜନ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ତ ସପୋର୍ଟ କରନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଆଗକୁ ଏମିତି ନେଇ ଚାଲନ୍ତୁ। ଆପଣଙ୍କ ଭଲ ପାଇବା ପାଇଁକି ମୁଁ ଭିଡ଼ିଓ କରୁଛି ଆଉ କରିବି ବି ଆଗକୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ମୁଁ କାମ ଜଲ୍ଦି ଜଲ୍ଦି ସାରିଦିଏ। ପିହୁ ତାପରେ ଖେଳୁଛି, ସେଇ ଭିତରେ ମୋତେ କାମ ସାରି ତାକୁ ପୁଣି ଖୁଆଇବାକୁ ପଡ଼ିବ। ଭାତ ତାକୁ ଖୁଆଇକି ପୁଣି ଶୋଇବି। ସକାଳୁ ଶୋଉନି ସେ, ଥରେ ହିଁ ଦ୍ୱିପହରେ ଶୋଉଛି। ତ ରୋଷେଇ ସାରିଲେ ତାକୁ ଶୀଘ୍ର ସବୁ ଖୁଆଇକି ଶୋଇଦେବି। ତ ଚାଲ, ଏଠି ଚାଲିଛି ମ୍ୟାଡ଼ାମଙ୍କ ଦେଖିବା, ଦେଖିବେ ବସିକି ଦେଖତେ ଲାଗିଛି। ଆଉ ମୋର ଚାଲିଛି ରୋଷେଇ ଏପଟେ। ଆଉ ଏଠି ଦେଖିପାରୁଥିବେ, ଏଇଟା ଅଛି ଆଳୁ ପୋଟଳ ମସଲା ଦିଆ ଭଜା। ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ଡାଲିଟା ସିଝେଇ ଡାଲିଟା ଛୁଙ୍କିବି। ଭାତ ହେଇସାରିଛି ଅଲରେଡ଼ି, ଖଟା ଫ୍ରିଜରେ ଅଛି। ବାସ୍, ହେଇଗଲା ଆମର ଖିଆ। ଆଉ ପଖାଳ ଆମେ ଆଜି ଇଏ ମୁକି ପଖାଳ ଖାଇବା, ସେଥିପାଇଁ ଡାଲି ଅଳ୍ପ ବସେଇଛି, ଖାଲି ବାପାଙ୍କ ଲାଗି ଭାତ କରିଛି। ଆମେ ବାପା ତ ଡାଇବେଟିସ୍ ବାଲା, ଖାଇବେନି ପଖାଳ ନା, ଆମେ ହିଁ ପଖାଳ ଖାଇବା। ଗରମ ପଡ଼ିଗଲାଣି, ଜମା ବି ମାନେ ଖାଇବାକୁ ମନ ହେଉନି ଭାତ। ତ ଚାଲ ସାରେ। ଫ୍ରେଣ୍ଡସ୍, ତ ଏବେ ମୁଁ ଯାଉଛି ପଖାଳ ଖାଇବି। ଆଜି ମୋର ଆଇଟମ୍ ହେଉଛି ଆଳୁ ବଡ଼ି ଚୁରା, ଏଇଟା ହେଉଛି ପଖାଳ, ଏଇଟା ଭଜା, ବଡ଼ି ଚୁରା। ଖାଇଦିଏ। ଆଜକେ ଟାଇମ୍ ହେଲାଣି 7ଟା। ତ ମୁଁ ଦ୍ୱିପହରେ ଶୋଇ ଶୁଆକି ଉଠିକି ତାପରେ ଚା ଫା ପିଆ ସରିଛି। ତ ଏବେ ବସେଇଛି ତରକାରୀ, ରୁଟି କରିସାରିଲିଣି, ଏପଟେ କ୍ଷୀର ଫୁଟେଇ ଦେଇଛି। ଆଉ ତରକାରୀ ହେଉଛି ବାଇଗଣ ଆଳୁ ବିଲାତି ତରକାରୀ ଆଜି। ଆଉ ସେମିତି କିଛି ତରକାରୀ ନାହିଁ, ଭଜା ଅଛି ଦିନ ବେଳର, ସକାଳେ ଯେଉଁ ଭଜା ଭାଜିଥିଲି। ଆଉ ଏବେ ପିହୁକୁ ଖୁଏଇବି। ମୋ ପିହୁ ମ୍ୟାଡ଼ାମ୍ ଆସିଛନ୍ତି। ମାମ୍ କରିବ ଏବେ, ଚାଲ ମାମ୍ କହ, ଚାଲ ଚାଲ ମାମ୍ କରିବା। ତା ସାଙ୍ଗ ପାଇଯାଇଛି ସେ ଗୋଟେ ତା ଭାଇକୁ। ଆରେ ଲୁଚିଗଲା ଏପଟେ, ସେ ଖୁସି ଗଲା ସେପଟେ। ଭାଇ ଏପଟେ ଏପଟେ, ହାରେ ଭାଇ। ତ ସେ ଗୋଟେ ସାଙ୍ଗ ପାଇଯାଇଛି, ତାର ଖେଳ ଚାଲିଛି ଭାଇ ଭାଇ ହେଇକି। ଚାଲ, ତୁମ ପିହକୁ ଖୁଆଇଦେ ଟିକେ ବିସ୍କୁଟ।